ମେଡିକାଲ ଓ ଆରଟିଓ ଅଫିସରେ ଦଲାଲଙ୍କ ଉପରେ ଚଢ଼ାଉ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରୁ ବନ୍ଧା ହେଲେ 37 ଜଣ ଦଲାଲ। ଦେଶରେ ଦୁର୍ଘଟଣା ଜନିତ ମୃତ୍ୟୁରେ ଓଡ଼ିଶା ସବୁଠୁ ଆଗରେ। ଶିକ୍ଷାନୁଷ୍ଠାନରେ ବ୍ୟାପକ ସଚେତନତା ନେଇ ଟିପ୍ସ ଦେଲେ ମୁଖ୍ୟମନ୍ତ୍ରୀ। ବିପଦରେ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିର। ରକ୍ଷଣାବେକ୍ଷଣରେ ଏଏସ୍ଆଇର ଚରମ ଅବହେଳା। ଦଧିନଉତିରେ ଫାଟ, ଭାଙ୍ଗିରୁଜି ଗଲାଣି ମନ୍ଦିର ଗାତ୍ର କଳାକୃତି। ଉଚିତ ପଦକ୍ଷେପ ପାଇଁ ଏଏସ୍ଆଇ ଡିଜିଙ୍କୁ ଦେବୋତ୍ତର କମିଶନରଙ୍କ ଚିଠି। ମନ୍ତ୍ରୀ କହିଲେ, ମରାମତିର ମିଳିଛି ପ୍ରତିଶ୍ରୁତି। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ବରମୁଣ୍ଡା ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଟେଣ୍ଡରକୁ ଅନୁମୋଦନ। ଖର୍ଚ୍ଚ ହେବ 160 କୋଟି 66 ଲକ୍ଷ। 2 ବର୍ଷରେ ସରିବ କାମ। ମୋଟ 10 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଆସନ୍ତାକାଲି ଓସିଏ ନିର୍ବାଚନ। ଫୋକସ୍ରେ ସଭାପତି ଓ ସମ୍ପାଦକ ପଦ। ଭୋଟ ଦେଇପାରିବେ ଆଶୀର୍ବାଦ ବେହେରା। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଭୋଟ ଦେବେ କି ନାହିଁ ନିଷ୍ପତ୍ତି ନେବେ ଜେଲ୍ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ଚାରିପାଖରେ ଜମି ଅଧିଗ୍ରହଣ ସର୍ଭେ ପାଇଁ ଲାଗିଲା ନୋଟିସ୍। ସାମାଜିକ ପ୍ରଭାବ ଆକଳନ ନେଇ ସର୍ବେକ୍ଷଣ ପରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରିପୋର୍ଟ। ତଦାରଖ କରିବେ 5 ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ। ସେପଟେ କିଛି ସ୍ଥାନୀୟ ଲୋକଙ୍କ ବିରୋଧ। ପିଆଜ ଆଣିବାକୁ ଦିଲ୍ଲୀ ଗଲେ ଖାଦ୍ୟ ଯୋଗାଣ ସମବାୟ ସଚିବ। କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ପରଖିବେ ପିଆଜର ମାନ ଓ ଦର। କଳାବଜାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସିଏସ୍ଓଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏବଂ 28ରେ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜ ରୌପ୍ୟ ଜୟନ୍ତୀରେ ଯୋଗଦେବେ ରାଷ୍ଟ୍ରପତି। ପ୍ରଦାନ କରିବେ ପ୍ରେସିଡେନ୍ସି କଲର୍ସ। ଆସନ୍ତାକାଲି ରାଜଭବନରେ ରାତ୍ରିଯାପନ କରିବେନି ରାମନାଥ କୋବିନ୍ଦ।